ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଶ୍ରୀରାମ ନବମୀ ପାଇଁ ସଜେଇ ହୋଇଛି ଜନ୍ମ ନଗରୀ ଅଯୋଧ୍ୟା। ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ଶ୍ରୀରାମଙ୍କ ଦର୍ଶନ ପାଇଁ ଛୁଟିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ଅଭୂତପୂର୍ବ ବ୍ୟବସ୍ଥା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ସମୟ ସୀମା ବଢ଼ାଯାଇଛି। ସକାଳ 7 ପରିବର୍ତ୍ତେ ସକାଳ 6ରୁ ମନ୍ଦିର ଖୋଲିଛି। ଶୃଙ୍ଗାର ଆଳତି ପରେ 6:30ରୁ 11:50 ପର୍ଯ୍ୟନ୍ତ ଦର୍ଶନ କରିବେ ଶ୍ରଦ୍ଧାଳୁ। 12ଟାରେ ବନ୍ଦ ରହିବ ରାମ ମନ୍ଦିର। ପୁଣି ମଧ୍ୟାହ୍ନ 1ରୁ 9:45 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି 10ଟାରେ ଶୟନ ଆଳତି ପରେ ବନ୍ଦ ରହିବ ମନ୍ଦିର। ପରବର୍ତ୍ତୀ ଖବର। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ଲାଗି ଆବେଦନର ଶେଷ ହେଇଯାଇଛି। ଏହାପରେ ଆଉ ଆବେଦନର ସୀମା ବୃଦ୍ଧି ପାଇବ ନାହିଁ। ଏହାପରେ କାଲି ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ କିସ୍ତିର ଟଙ୍କା ପାଇବେ। ଏଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ତାହା କରି ନିଅନ୍ତୁ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ତିନି କିସ୍ତିର ସୁଭଦ୍ରା ଟଙ୍କା ଆସିବ। ପରବର୍ତ୍ତୀ ଖବର। ଏପ୍ରିଲ 11ରୁ ଲାଗୁ ହେବ ଆୟୁଷ୍ମାନ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏପ୍ରିଲ 11ରୁ ଆୟୁଷ୍ମାନ ଯୋଜନା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 1 କୋଟି 3 ଲକ୍ଷ ପରିବାରକୁ କରାଯାଇଛି ସାମିଲ। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ନୂଆ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ମିଳିତ ଯୋଜନାରେ ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା। ପୂର୍ବରୁ ଏହି ସୁବିଧା 900 ହସ୍ପିଟାଲରେ ମିଳୁଥିଲା। ବିନା 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟୋ ବନ୍ଦନା। 11 ତାରିଖରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ଏହାର ଶୁଭାରମ୍ଭ କରିବେ। ରାଜ୍ୟର ସମସ୍ତ 1405 ଟିସିରେ ଏହାର ସିଧା ପ୍ରସାରଣ କରାଯିବ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ନିଜସ୍ୱ ବିଏସ୍କେୱାଇ ଯୋଜନାକୁ ଅଧିକ ଲାଭପ୍ରଦ କହି ପ୍ରଚାର ଚଳାଇଥିଲେ। ପ୍ରଧାନମନ୍ତ୍ରୀ ବିଏସ୍କେୱାଇର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏଥିସହ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ ହେବ। ହିତାଧିକାରୀଙ୍କ ପାଇଁ ଇକେୱାଇସି ସହ କାର୍ଡ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ। ପରବର୍ତ୍ତୀ ଖବର। ଯାତ୍ରା ପାର୍ଟି ବିବାଦ, ଥାନାର ଦ୍ୱାରସ୍ଥ ହେଲେ ହାସ୍ୟ ଅଭିନେତା ନରି ପଣ୍ଡା। ଥାନାକୁ ଗଲା ଯାତ୍ରା ପାର୍ଟି ମାଲିକ ଓ କଳାକାର ବିବାଦ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଲେ ହାସ୍ୟ ଅଭିନେତା ନରି ପଣ୍ଡା। ନିଜ ଏତଲାରେ ନରି ଦର୍ଶାଇଛନ୍ତି, ନାଣ୍ଡୁ ତାଙ୍କୁ ଆକ୍ରମଣ କରିବା ସହ ଜୋରଜବରଦସ୍ତ କୋର୍ଟ ଷ୍ଟାମ୍ପ ଥିବା କାଗଜରେ ଦସ୍ତଖତ ନେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଏତଲାରେ ଦର୍ଶାଇବା ସହ ଯାତ୍ରା ପାର୍ଟି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାଜ୍ୟବାସୀଙ୍କୁ ମନୋରଞ୍ଜନ ଯୋଗାଇଥିଲା ଯାତ୍ରା ଜଗତର ଯାତ୍ରା। ଭୁବନେଶ୍ୱରରେ ଯାତ୍ରା ପାର୍ଟି ମାଲିକଙ୍କ ବୈଠକ ବସିଥିଲା। ଏଥିରେ ନରିଙ୍କ ବିବାଦ ଓ ଅନ୍ୟ କିଛି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ନରି ଏବଂ ଅନ୍ୟ ଜଣେ କଳାକାର ପ୍ରତାପ ମହାନ୍ତିଙ୍କୁ ଯାତ୍ରା ଜଗତରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାସନ୍ଦ କରାଯାଇଥିବା କୁହାଯାଇଥିଲା। ହେଲେ ଏହାର କିଛି ସମୟ ପରେ ଯାତ୍ରା ପାର୍ଟି ରାଜନନ୍ଦନୀ ପକ୍ଷରୁ ଆସିଲା ବଡ଼ ବୟାନ। ନରି ଚାହିଁଲେ ରାଜନନ୍ଦନୀରେ ଯୋଗ ଦେଇପାରିବେ। ନରି ରାଜନନ୍ଦିନୀ ଆସିଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି ଯାତ୍ରା ପାର୍ଟି ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ଖବର। ଜୁନ୍ 6 ପର୍ଯ୍ୟନ୍ତ ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟ ସୀମା। ରାସନ କାର୍ଡ ଅପଡେଟ୍ ପାଇଁ ରାଜ୍ୟବ୍ୟାପୀ ଲୋକେ ଚିନ୍ତାରେ ରହିଥିବା ବେଳେ ସେଥିରୁ ସାମାନ୍ୟ ପୁଣି ଆଶ୍ୱସ୍ତି ମିଳିଛି। କାରଣ ପୂର୍ବରୁ ଅପଡେଟ୍ ଲାଗି ମାର୍ଚ୍ଚ 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ଜୁନକୁ ବୃଦ୍ଧି କରାଯାଇଛି। ଫଳରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ ଇକେୱାଇସି ଅପଡେଟ୍ ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କ ଇକେୱାଇସି କରାଇବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖୁଆଗରେ ରଖି ଏହି ଡେଡଲାଇନକୁ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। କୁହାଯାଇଛି କି, ଯଦି ଜୁନ୍ 30 ଯାଏଁ ରାସନରେ ଥିବା ସଦସ୍ୟଙ୍କ ଇକେୱାଇସି ବା ଆଧାର ଲିଙ୍କ ହୋଇନାହିଁ, ତେବେ ରାସନରେ ତାଙ୍କ ନାଁକୁ କାଟି ଦିଆଯିବ। ତେବେ ରାସନ କାର୍ଡ ସହ ଆଧାର ଲିଙ୍କ ହେବା ପରେ ନକଲି ରାସନ କାର୍ଡ ଗୁଡ଼ିକ ଧରାପଡ଼ିଯିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ତେବେ ଯେଉଁମାନେ ଏବେ ଯାଏଁ ନିଜ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାକୁ ପୂରା କରିବାକୁ ପରାମର୍ଶ ଦିଆଯାଇଛି। ଯୋଗ୍ୟ ହିତାଧିକାରୀ ନିଜର ନିକଟତମ ରାସନ ସେଣ୍ଟର କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ ରାସନ ସହ ଆଧାର ଲିଙ୍କ କରିପାରିବେ। ଏଥିପାଇଁ ରାସନ କାର୍ଡ ଓ ଆଧାର କାର୍ଡ ନେଇ ଆପଣ ପିଡିଏସ୍ ସେଣ୍ଟରକୁ ଯିବେ, ଯେଉଁଠି ପଞ୍ଚ ମେସିନରେ ଏହି କାମ କରାଯାଉଥିବ। ସୂଚନା ଥାଉ କି, ବିଭିନ୍ନ ସମୟରେ ରାସନ କାର୍ଡଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏହାସହ ପରିବାରର ଝିଅ ବାହାଘର ହୋଇଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର। 500 ଓ ଟଙ୍କା ନୋଟକୁ ନେଇ ଅଙ୍କ ବଡ଼ ନିଷ୍ପତ୍ତି, ବଦଳିବ ରଙ୍ଗ, ସାଇଜ ଓ ଡିଜାଇନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 500 ଟଙ୍କା ଓ 10 ଟଙ୍କା ନୂଆ ନୋଟ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଯୋଗୁଁ ନୋଟ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶର ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ନୂଆ 500 ଓ 10 ଟଙ୍କା ନୋଟରେ ଡିଜାଇନ, ରଙ୍ଗ ଓ ସିକ୍ୟୁରିଟି ଫିଚର୍ସରେ ପରିବର୍ତ୍ତନ କରାଯିବାର ଆକଳନ କରାଯାଉଛି। ତେବେ ଏହି ପରିବର୍ତ୍ତନ ଏବେକା ନୋଟର ମୂଳ ସ୍ୱରୂପକୁ ବଦଳାଇବ ନାହିଁ। ନୂଆ ନୋଟ ଡିଜାଇନ ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ ଭଳି ହେବ।
ଆସିବାକୁ ଥିବା 10 ଓ 500 ଟଙ୍କାର ନୋଟରେ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ଏହି ନୋଟର ଡିଜାଇନ ପୂର୍ବ ଭଳି ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ନୋଟ ସହିତ ମେଳ ରହିବ। ଏହାର ଅର୍ଥ ନୂଆ ନୋଟରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଏଗୁଡ଼ିକର ସିକ୍ୟୁରିଟି ଫିଚର୍ସ ଓ ଅନ୍ୟ ବୈଷୟିକ ପରିବର୍ତ୍ତନ ହେବ। ଆରବିଆଇ ସ୍ପଷ୍ଟ କରିଛନ୍ତି ଯେ ନୂଆ ନୋଟ ଜାରି ହେବା ପରେ ବି ପୁରୁଣା ନୋଟଗୁଡ଼ିକ ବୈଧ ମୁଦ୍ରା ହୋଇ ରହିବ। ଅର୍ଥାତ ଏବେକା ନୋଟ ଗୁଡ଼ିକର ଉପଯୋଗିତା ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ଆରବିଆଇ ନିକଟରେ 100 ଓ 200 ଟଙ୍କା ନୂଆ ନୋଟର ଘୋଷଣା କରିଥିଲେ। ଏହି ପଦକ୍ଷେପ ଯୋଗୁଁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଆଗାମୀ ଦିନମାନଙ୍କରେ ବଜାରରେ ଅନେକ ପ୍ରକାରର ନୂଆ ନୋଟ ଦେଖିବାକୁ ମିଳିବ। 500 ଟଙ୍କାର ପୁରୁଣା ନୋଟ ରଙ୍ଗ ଓ ଆକାର ପୂର୍ବରୁ ବଦଳି ସାରିଛି। ଏବେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହି ସବୁ ନୋଟର ରଙ୍ଗ, ସାଇଜ, ସିକ୍ୟୁରିଟି ଫିଚର୍ସ ଓ ଡିଜାଇନରେ ପରିବର୍ତ୍ତନ କରିପାରନ୍ତି। ପୁରୁଣା 500 ଟଙ୍କା ନୋଟର ରଙ୍ଗ ଷ୍ଟୋନ ଗ୍ରେ ଥିଲା, ତେବେ ନୂଆ 500 ଟଙ୍କା ନୋଟର ରଙ୍ଗ ଓ ଡିଜାଇନ କିଛି ଅଲଗା ହୋଇପାରେ। ହେଲେ ଏହା ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳାରେ ହେବ, ଯେପରି ବଜାରରେ ପ୍ରଚଳିତ ନୋଟ ସହିତ ମେଳ ଖାଇବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, କିଏ କରିପାରିବେ ଆବେଦନ? ଘର ମୁକ୍ତ ବିଜୁଳି ଯୋଜନା ଅଧୀନରେ ଦେଶରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖୁଛନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏହି ଯୋଜନା ଅଧୀନରେ ପ୍ଲଟରେ ସୌର ପ୍ୟାନେଲ ସ୍ଥାପନ ଯାଇପାରିବ କି? ଦେଶବାସୀଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାଗୁଡ଼ିକରୁ ଉପକୃତ ହୁଅନ୍ତି। ସରକାର ବିଭିନ୍ନ ଲୋକଙ୍କ ତା ଅନୁସାରେ ଯୋଜନା ଆଣନ୍ତି। ଆଜିକା ତାରିଖରେ ବିଦ୍ୟୁତ ବିଲ୍ ଏକ ବଡ଼ ସମସ୍ୟା ହୋଇଗଲାଣି ଏବଂ ବିଶେଷକରି ଗ୍ରୀଷ୍ମ ଋତୁରେ ଘରର ବିଦ୍ୟୁତ ବିଲ୍ ବହୁତ ବଢ଼ିଯାଇଥାଏ। ଲୋକମାନେ ଏହାକୁ କମାଇବା ପାଇଁ ବିଭିନ୍ନ ଉପାୟ ଖୋଜନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ଆପଣଙ୍କର ବିଦ୍ୟୁତ ବିଲ୍ କମାଇବା ପାଇଁ ଏକ ଯୋଜନା ମଧ୍ୟ ରହିଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକଙ୍କ ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରନ୍ତି। ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର ସବସିଡି ଦିଅନ୍ତି। ଭିନ୍ନ ଭିନ୍ନ ୱାଟର ସୌର ପ୍ୟାନେଲ ସ୍ଥାପନ ପାଇଁ ଅଲଗା ପରିମାଣର ସବସିଡି ଦିଆଯାଏ। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ପ୍ଲଟରେ ସୌର ପ୍ୟାନେଲ ସ୍ଥାପନ କରାଯାଇପାରିବ କି? ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ସୌର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କର ପୂର୍ବରୁ ବିଦ୍ୟୁତ ସଂଯୋଗ ଥିବା ଆବଶ୍ୟକ। ଏହାପରେ ହିଁ ଆପଣ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପ୍ଲଟରେ ପୂର୍ବରୁ ବିଦ୍ୟୁତ ସଂଯୋଗ ନେଇଥିଲେ, କେବଳ ଉକ୍ତ ସ୍ଥାନରେ ହିଁ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଜମିରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ପ୍ରଶ୍ନ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ 15555ରେ କଲ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ବଢ଼ିବ ପାରଦ, କଲବଲ କରିବ ତାତି। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଛଟପଟ ହେଉଛନ୍ତି ରାଜ୍ୟବାସୀ। ଆହୁରି ବଢ଼ିବ ତାପମା। ଏହାରି ଭିତରେ ଆସନ୍ତା 2 ଦିନରେ ତାପମାତ୍ରା 2ରୁ 24 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୋମବାର ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଟିଟିଲାଗଡ଼ରେ ତାପମାତ୍ରା ସର୍ବାଧିକ 40.5 ଡିଗ୍ରୀ ଥିଲା। ସୋନପୁରର 40.1 ଡିଗ୍ରୀ, ବୌଦ୍ଧ 40 ଡିଗ୍ରୀ, ତାଳଚେର 39.8, ଭୁବନେଶ୍ୱର 39.7 ଓ ଚାନ୍ଦବାଲିରେ 39.6 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଗ୍ରାମୀଣ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ଓଡ଼ିଶାରେ ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଅଧୀନରେ ରାଜ୍ୟରେ 26ଟି ରାସ୍ତା ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଯୋଜନା ଅଧୀନରେ 63,271 କିଲୋମିଟର ରାସ୍ତା ଏବଂ ଦୁଇଟି ଲମ୍ବା ସେତୁ ନିର୍ମାଣ ପାଇଁ କେନ୍ଦ୍ର ରାଜ୍ୟକୁ 69.65 କୋଟି ଟଙ୍କା ପ୍ରଦାନ କରିବ। ଏହା ବିଦ୍ୟମାନ ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରିବ। 211.14 କିଲୋମିଟର ବିସ୍ତାରିତ ଟି ରାସ୍ତା ଏବଂ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପୂର୍ବରୁ 219.40 କୋଟି ଟଙ୍କା ବ୍ୟୟରେ ଟି ଲମ୍ବା ସେତୁ ମଞ୍ଜୁର କରାଯାଇଛି। ସୂତ୍ର ଅନୁସାରେ, ଏହି ପ୍ରକଳ୍ପଗୁଡ଼ିକର ଲକ୍ଷ୍ୟ ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ବସତିକୁ ସବୁଦିନିଆ ରାସ୍ତା ସଂଯୋଗୀକରଣ ପ୍ରଦାନ କରିବା, ସାମାଜିକ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିବା ଏବଂ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା। ଏହି ପଦକ୍ଷେପ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ବଜାର ଭଳି ଅତ୍ୟାବଶ୍ୟକ ସେବାଗୁଡ଼ିକର ଉପଲବ୍ଧତାକୁ ବୃଦ୍ଧି କରିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ସରକାରଙ୍କ ବିକାଶ ଭାରତ, ବିକଶିତ ଭାରତ ଦୃଷ୍ଟିକୋଣ ସହିତ ସମନ୍ୱୟ ରଖିବ। ପରବର୍ତ୍ତୀ ଖବର, ୱକଫ ବିଲକୁ ମିଳିଲା ରାଷ୍ଟ୍ରପତି ମଞ୍ଜୁରୀ, ଆଇନରେ ପରିଣତ ହେଲା ୱକଫ ବିଲ୍। ଅନେକ ତର୍କ ବିତର୍କ, ଆରୋପ ପ୍ରତ୍ୟାରୋପ ପରେ ଶେଷରେ ସଫଳ ହେଲା ଆଉ ଆଇନରେ ପରିଣତ ହେଲା ୱକଫ ସଂଶୋଧନ ବିଲ୍। ୱକଫ ସଂଶୋଧନ ବିଲକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସଂସଦର ଉଭୟ ଗୃହରେ ବିଲ୍ ପାସ୍ ପରେ ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ଏନେଇ ଖୁବଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟସଭାରେ 17 ଘଣ୍ଟା ଓ ଲୋକସଭାରେ 13 ଘଣ୍ଟା ଧରି ଏହି ୱକଫ ବିଲ୍ ଉପରେ ବିତର୍କ ଚାଲିଥିଲା। ବିରୋଧୀ ଏହି ବିଲକୁ ବିରୋଧ ମଧ୍ୟ କରିଥିଲେ। ହେଲେ ଶେଷରେ ଆଇନରେ ପରିଣତ ହୋଇଛି ଏହି ବିଲ୍। ଏହି ନୂତନ ଆଇନକୁ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ପୃଥକ ପୃଥକ ଆବେଦନ ସହିତ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଅନେକ ମୁସଲିମ ସଂଗଠନ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି।